ପାକିସ୍ତାନ ଉପରେ ଭାରତର ଆକ୍ରମଣକୁ ନେଇ କାଉଣ୍ଟଡାଉନ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କାରଣ ଯେଉଁଭଳି ଭାବରେ ବୈଠକ ପରେ ବୈଠକ ହେଉଛି ଏବଂ ସେନାକୁ ସବୁକିଛି ଛାଡ଼ି ଦିଆଯାଇଛି ସେନା ହାତରେ, ତେଣୁ ଆକୁ ନେଇ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଇଏ ଆଶା ଯେ ଭାରତ କିଛି ନା କିଛି ଆକ୍ରମଣ କରିବ, ତା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବାକୁ ସେନାକୁ ପୂର୍ଣ୍ଣ କ୍ଷମତା ହସ୍ତାନ୍ତର କରାଯାଇଛି। ସେନାର ହାତ ଖୋଲି ଦେଇଛନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆତଙ୍କବାଦକୁ ସମାପ୍ତ କରିବା ଆମର ରାଷ୍ଟ୍ରୀୟ ସଂକଳ୍ପ। ଟାର୍ଗେଟ, ସମୟ ଏବଂ ଆକ୍ରମଣର ତରିକା ସମ୍ପର୍କରେ ନିଷ୍ପତ୍ତି ନେବାକୁ ସେନାକୁ ଦିଆଯାଇଛି ପୂର୍ଣ୍ଣ କ୍ଷମତା। ପହଲଗାମ ଆତଙ୍କୀ ଆକ୍ରମଣର ଦୃଢ଼ ଜବାବ ଦେବାକୁ ସେନାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେନାକୁ ପୂର୍ଣ୍ଣ କ୍ଷମତା ଏଥିରେ ଦିଆଯାଇଛି, ଯେଉଁଥିରେ ତିନି ସେନାର ମୁଖ୍ୟଙ୍କ ସହ ଉପସ୍ଥିତ ରହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ ପ୍ରମୁଖ। ପ୍ରାୟ ଦେଢ଼ ଘଣ୍ଟା ଧରି ଏ ବୈଠକ ବସିଥିଲା ଏବଂ ଏ ବୈଠକ ପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆକ୍ରମଣର ତରିକା କ'ଣ ରହିବ, ଲକ୍ଷ୍ୟ କ'ଣ ରହିବ, ସମୟ ନିର୍ଦ୍ଧାରଣ କରିବ ସେନା। ସେନାର କ୍ଷମତା ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଛି। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଏନ୍ଏସ୍ଜି, ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଏସ୍ଏସ୍ବିର ବରିଷ୍ଠ ଅଧିକାରୀମାନେ ବୈଠକ କରିଥିଲେ। ଗତକାଲି ତିନି ସେନା ପ୍ରମୁଖଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ଗୃହମନ୍ତ୍ରୀ ଅମିତ ଶାହ। ଆତଙ୍କବାଦ ବିରୋଧରେ ବଡ଼ ଆକ୍ସନ ପୂର୍ବରୁ ମୋହନ ଭାଗବତ ଏବଂ ଅମିତ ଶାହଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। କୁହାଯାଉଛି, ପୂର୍ବରୁ ଆତଙ୍କୀ ଠିକଣାକୁ ଟାର୍ଗେଟ କରୁଥିବା ଭାରତ ଏବେ ପାକ୍ ସେନାକୁ ସିଧାସଳଖ ନିଶାନା କରିପାରେ, କାରଣ ପାକ୍ ସେନାର ସହାୟତାରେ ହିଁ ଆତଙ୍କବାଦୀମାନେ ପ୍ରବେଶ କରୁଛନ୍ତି, ଆତଙ୍କବାଦୀମାନେ ବଙ୍କରରେ ଲୁଚୁଛନ୍ତି। ଏ ବାବଦରେ ସୂଚନା ଭାରତୀୟ ସେନା ପାଖରେ ରହିଛି। ତେଣୁ ବାରମ୍ବାର ଯେତେବେଳେ ପାକ୍ ସେନା ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ କରୁଛି, କାରଣ ଆତଙ୍କବାଦୀଙ୍କର ଚରାଭୂଇଁ ହେଉଛି ପାକିସ୍ତାନ, ସବୁ ପ୍ରକାରର ସହାୟତା ପ୍ରୋତ୍ସାହନ ପାକିସ୍ତାନ କରୁଥିବା କଥା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି। ତେଣୁ ଇଏ ସବୁକୁ ନେଇ ଯେତେବେଳେ ଅନେକ କିଛି ତଥ୍ୟ ପ୍ରମାଣ ଭାରତ ହାତରେ ଲାଗିଛି, ତେଣୁ ଏ କଥା କୁହାଯାଉଛି, ଆତଙ୍କୀ ଠିକଣାକୁ ଟାର୍ଗେଟ କରୁଥିବା ଭାରତ ବର୍ତ୍ତମାନ ପାକ୍ ସେନାକୁ ମଧ୍ୟ ସିଧାସଳଖ ନିଶାନା କରିପାରେ। ଏବଂ ଗତକାଲିର ରିପୋର୍ଟ ଯାହା ଆମେ ଦେଖିଥିଲେ, ପାକ୍ ସେନାଙ୍କର ବଡ଼ ବଡ଼ ଅଫିସର ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ଦେଶ ଛାଡ଼ି ବିଦେଶକୁ ଯାଉଛନ୍ତି। ତେଣୁ ଆକୁ ନେଇ ସେମାନେ ମଧ୍ୟ ସହଯୋଗ କରୁନଥିବା କଥା କିଛି ମାତ୍ରାରେ ସାମ୍ନାକୁ ଆସୁଛି। ପହଲଗାମ ପ୍ରତିଶୋଧ ପାଇଁ ପାକିସ୍ତାନ ବିରୋଧରେ ବଡ଼ ଧମାକା କରିପାରେ ଭାରତ। ଆଜିର ଚାରି ଚାରିଟି ବୈଠକ, ଗତକାଲିର ନିଷ୍ପତ୍ତି, ଯେତେବେଳେ କୁହାଯାଉଛି ସେନା ହାତରେ ସମ୍ପୂର୍ଣ୍ଣ କ୍ଷମତା ଦିଆଗଲା ଏବଂ ଜମ୍ମୁ କାଶ୍ମୀରର ବା କାଶ୍ମୀରର ପର୍ଯ୍ୟଟନ ସ୍ଥଳୀ 48ଟି ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରାଯାଉଛି, ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି। ତେଣୁ ଇଏ ସବୁକୁ ନେଇ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଭାରତ ବଡ଼ ପଦକ୍ଷେପ ନେବ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆଯାଉଛି, ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରାଯାଉଛି, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଉଛି, ଚାରି ଚାରିଟି ବୈଠକ ଆଜି ରହିଛି, ତେଣୁ ଇଏ ସବୁ କ'ଣ ଆଶା ସଞ୍ଚାର କରୁଛି?
ନିଶ୍ଚିତ ଭାବେ ଯୋଉ ପ୍ରକାର ଯୋଉ ଆମେ ଯୋଉ କହୁଛୁ ଯୁଦ୍ଧର ଯୋଉ ଆଗ ଷ୍ଟେପ ଗୁଡାକ ହୁଏ, ସେ ଗ୍ରାଜୁଏଟେଡ ହୁଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଯୋଉ କ୍ରମରେ ଯାଉଛି, ଠିକ ଆଶା ଯେମିତି କରାହଉଥିଲା ସେମିତି ଯୁଦ୍ଧର ରଣଭେରୀ ବାଜିଛି, ଶଙ୍ଖନାଦ ହେଇଯାଇଛି, ଯୁଦ୍ଧ ଅବଶ୍ୟମ୍ଭାବୀ ବୋଲି ଜଣା ପଡୁଛି। ଯୋଉ ପ୍ରକାର ଗତକାଲି ଆମ ପ୍ରଧାନମନ୍ତ୍ରୀ ତିନି ସେନା ପ୍ରମୁଖ ତଥା ସିଡିଏସ୍ କୁ ଯୋଉ ପ୍ରକାର ଡାଇରେକ୍ସନ ଦେଇଛନ୍ତି ଯେ ଦିନ ସମୟ ଆଉ ମାନେ କୋଉଠି କରିବ, କୋଉ ସ୍ଥାନ ଆଉ କେମିତି ହବ, କେମିତି କରିବ, ସବୁ କିଛି ମୁଁ ସେନାଙ୍କ ଉପରେ ଛାଡୁଛି। ଆମ ତରଫରୁ କୌଣସି ପ୍ରକାର ପାବନ୍ଦି ନାହିଁ, କୌଣସି ପ୍ରକାର ଆପଣଙ୍କ ଉପରେ କୌଣସି ବ୍ୟାନ୍ ନାହିଁ। ଯାହା ଆପଣ ଭାବିବେ, ଯୋଉ ପ୍ରକାର ପୂର୍ଣ୍ଣ ସ୍ୱତନ୍ତ୍ରତା, ପୂର୍ଣ୍ଣ ସ୍ୱାଧୀନତା ସେନାକୁ ଦେଇଛନ୍ତି, ତେଣୁକରି ଏଇଟା ଗୋଟେ ବଡ କଥା। ଆମେ କହୁଛେ ସଦା ସର୍ବଦା ସେନାଙ୍କର ହାତ ମୁକୁଳା ରହିଛି, କିନ୍ତୁ ସେ ବର୍ଡର ଉପରେ ଯେତେବେଳେ ଫାୟାରିଂ ହଉଥିଲା, ସେଇଟାକୁ ସେ କହୁଥିଲେ ଯେ କିଏ ଯଦି ଇଟା ମାରିବ ତମେ ତାକୁ ପଥରରେ ଜବାବ ଦିଅ। କିନ୍ତୁ ବର୍ତ୍ତମାନ ଯୋଉ ତିନି ସେନା ପ୍ରମୁଖ ଆଉ ସିଡିଏସ୍ କୁ ପାଖରେ ରଖି ଏ ପ୍ରକାର ଉକ୍ତି ଦେଇଛନ୍ତି, ତାର ନିଶ୍ଚୟ ଗୋଟେ ବଡ ମାନେ ଅଛି।
ତାପରେ ଅମିତ ଶାହ ମଧ୍ୟ ଯୋଉ ଆଭ୍ୟନ୍ତରୀଣ ବ୍ୟବସ୍ଥାରେ ଦେଖିଛନ୍ତି ଯେ ସେ ବିଏସଏଫ ହଉ, ସିଆରପିଏଫ ହଉ, ସଶସ୍ତ୍ର ସେନା ବଳ ହଉ, ସେ ଅର୍ଦ୍ଧସୈନିକ ବଳଙ୍କୁ ମଧ୍ୟ ଏକାଠି କରି କଣ କଣ ହେଇପାରେ, କାହିଁକି ଯେତେବେଳେ ଆର୍ମିର ମୁଭମେଣ୍ଟ ହବ, ଆମର ମୋବିଲାଇଜେସନ ହବ, ସେଇ ସମୟରେ ନିଶ୍ଚିତ ଭାବେ ଦେଶର ଯୋଉ ଅଣୁକୋଣରେ କୌଣସି ଲୋକ ଯଦି କୌଣସି ପ୍ରକାର ବ୍ୟବଧାନ ସୃଷ୍ଟି କରିବାକୁ ଚେଷ୍ଟା କରିବେ, ତା ବିରୁଦ୍ଧରେ ସେମାନେ ନିଶ୍ଚୟ କାର୍ଯ୍ୟରତ ହେବେ। ଆହୁରି କଣ ଇମ୍ପୋର୍ଟାଣ୍ଟ ହେଇଛି ନା, ମୋହନ ଭାଗବତ ଯିଏକି ଆରଏସଏସ ର ପ୍ରମୁଖ, ସିଏ ନିଜେ ପ୍ରଧାନମନ୍ତ୍ରୀକୁ ଯାଇ ସାକ୍ଷାତ କରିଛନ୍ତି। କାହିଁକି ଏ ସମୟରେ ଯୋଉ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ୱାକଫ ବୋର୍ଡ ହଉ ବା ଅନ୍ୟାନ୍ୟ ବିରୋଧୀ ଦଳଙ୍କର କେତେବେଳେ କୋଉ ଭାଷାରେ କହୁଛନ୍ତି, କେତେବେଳେ କହୁଛନ୍ତି ଯେ ଏଇଟାକୁ ତିଆରି କରାହେଇଛି କେବଳ ଭୋଟ ଜିତିବାକୁ ଆଦି ଇତ୍ୟାଦି, ଏ ପ୍ରକାର ଯୋଉ ପ୍ରଳାପ ଅହେତୁକ କଥା ଗୁଡା କହୁଛନ୍ତି, ସେଇ ପ୍ରକାର କିଛି ଘଟଣା ଘଟିଲେ ଆରଏସଏସ ର ଯୋଉ ଆମର ସକ୍ରିୟ କାର୍ଯ୍ୟକର୍ତ୍ତା ଅଛନ୍ତି 60 ଲକ୍ଷ, ସେମାନେ ମଧ୍ୟ ଦେଶ ମାତୃକାର ସେବାରେ ଆସିବେ, ସେମାନେ ମଧ୍ୟ ଆମର ସରକାରଙ୍କୁ, ଆମର ସେନାକୁ, ଆମକୁ ଆଦର୍ଶ।
ନିହାତି ଭାବରେ ଅନେକ ଗୁଡ଼ିଏ ପଦକ୍ଷେପ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଉଛି, ସେନାର ହାତ ଖୋଲି ଦିଆଯାଇଛି, ଜମ୍ମୁ କାଶ୍ମୀର ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବନ୍ଦ କରି ଦିଆଯାଇଛି, ତେଣୁ ଆଗକୁ ଯେ ବଡ଼ ନିଷ୍ପତ୍ତି ୟା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର। ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ରାଉତ ଆମ ସହିତ ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।